ସର୍ବଭାରତୀୟ ସ୍ତରରେ ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ନିଟ୍ 2018 ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ 54% ଛାତ୍ରଛାତ୍ରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ମୋଟ 99.99% ନମ୍ବର ରଖି ଦିଲ୍ଲୀର କଳ୍ପନା କୁମାରୀ ସର୍ବଭାରତୀୟ ସ୍ତରରେ ଶୀର୍ଷରେ ରହିଛନ୍ତି। କଳ୍ପନା କୁମାରୀ 720 ନମ୍ବରରୁ 691 ମାର୍କ ରଖିଛନ୍ତି। ସେହିପରି ଦ୍ୱିତୀୟରେ ରୋହନ ପୁରୋହିତ ଓ ହିମାଂଶୁ ଶର୍ମା ତୃତୀୟ ସ୍ଥାନରେ ରହିଛନ୍ତି। ଚଳିତ ବର୍ଷ ମୋଟ 13,26,725 ଜଣ ଛାତ୍ରଛାତ୍ରୀ ନିବେଦନ କରିଥିବା ବେଳେ ସେଥିରୁ ମୋଟ 7,14,562 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି।
Communication devices are prohibited.
All India rank 30 ଅଛି ଆଉ ମୁଁ ବହୁତ ଖୁସି ଅଛି ମୋ ରିଜଲ୍ଟ।
କେତେ ସମୟ ପଢ଼ାପଢ଼ି କରୁଥିଲ, କ'ଣ କ'ଣ କେମିତି ପଢ଼ୁଥିଲ, ପରିଶ୍ରମ କେମିତି କରୁଥିଲ?
I mean, ପରିଶ୍ରମ ତ ସବୁମାନଙ୍କୁ କରିବାକୁ ପଡ଼େ ଯେ ଡିଫରେଣ୍ଟ ଏଇଟା ଥିଲା କି ମୁଁ ସେଲ୍ଫ ଷ୍ଟଡିରେ ବେଶୀ ବିଲିଭ୍ ରଖିଥିଲି। କୋଶ୍ଚିନ୍ ସବୁ କ୍ଲାସ୍ରେ ଯାହା ହେଲା ହେଲା, ତାପରେ ବି ଆସିକି 5-6 ଘଣ୍ଟା ସେଲ୍ଫ ଷ୍ଟଡି ଦେଉଥିଲି। ଷ୍ଟାର୍ଟିଂର ଏକା ଏମ୍ ଥିଲା, ସେଇଟା ଆଜି ପୂରଣ ହେଇଛି, ବହୁତ ଖୁସି ଲାଗୁଛି।
ଅଲ୍ ଇଣ୍ଡିଆ ର୍ୟାଙ୍କ 80 ଅଛି, ତ ବହୁତ ଖୁସି ଅଛି ତା ଦେହରେ। ମୁଁ ତ ଏକ୍ସପେକ୍ଟ କରୁଥିଲି ବି ଅଲ୍ ଇଣ୍ଡିଆ ର୍ୟାଙ୍କ 100 ୱିଦିନ୍ ରହିଯିବ, ତ 80 ଅଛି, ତ ବହୁତ ବେଶୀ ଖୁସି ଅଛି।
लास्ट ईयर हमारी रिजल्ट 1000 में ओनली 14 स्टूडेंट्स थे, लेकिन this year हमारी रिजल्ट 1000 में 21 स्टूडेंट्स है, मतलब 50% बेटर रिजल्ट है लास्ट ईयर के कंपैरिजन में।
ସର୍ବଭାରତୀୟ ସ୍ତରରେ ନିଟ୍ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ 54% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। 720ରୁ 691 ନମ୍ବର ରଖି ଦିଲ୍ଲୀର କଳ୍ପନା କୁମାରୀ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅର୍ଜନ କରିଛନ୍ତି ଓ ତାଙ୍କ ପରେ ରହିଛନ୍ତି ରୋହନ ପୁରୋହିତ ଓ ହିମାଂଶୁ ଶର୍ମା। ଚଳିତ ବର୍ଷ ସର୍ବମୋଟ 13,26,625 ଜଣ ଛାତ୍ରଛାତ୍ରୀ ନିବେଦନ କରିଥିଲେ ଏହି ପରୀକ୍ଷା ପାଇଁ, ଯେଉଁଥିରୁ 7,14,562 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆପଣ ଭୁବନେଶ୍ୱରର ମଧ୍ୟ ଦୁଇ ଜଣ ଛାତ୍ରଙ୍କର ଦେଖୁଥିଲେ ର୍ୟାଙ୍କ, ଜଣେ 80ରେ ଆସିଛନ୍ତି ସର୍ବଭାରତୀୟ ସ୍ତରରେ, ତ ଖୁସି ପ୍ରକାଶ କରିଛନ୍ତି। ଆଉ ଜଣେ ପାଠପଢ଼ା ସେଲ୍ଫ ଷ୍ଟଡି ବା ନିଜେ ପାଠ ପଢ଼ିବା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ଏମାନେ ଏବେ ମେଡିକାଲ ପାଇଁ ମେଡିକାଲ କଲେଜ ସିଲେକ୍ସନ କରିବେ, ଯେଉଁଥିପାଇଁ କି ତାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଛି। ସର୍ବଭାରତୀୟ ସ୍ତରରେ କଳ୍ପନା କୁମାରୀ ପ୍ରଥମ ସ୍ଥାନ ଅର୍ଜନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଙ୍କ ପାଖକୁ ଯିବା। ସୌମ୍ୟ, ଓଡ଼ିଶାର ସର୍ବମୋଟ ଓଡ଼ିଶାର ପାସ୍ ହାର କ'ଣ ରହିଛି ଆଉ ଏଠି ସର୍ବଭାରତୀୟ ସ୍ତରରେ କେଉଁମାନେ ର୍ୟାଙ୍କ ରଖିଛନ୍ତି?
ଦେଖନ୍ତୁ ପ୍ରିୟପ୍ରୀତମ, ଆଜି ପ୍ରକାଶ ପାଇଛି ନେଟ୍ ରେଜଲ୍ଟ। ଗତକାଲି ପ୍ରକାଶ ପାଇବାର ଥିଲା, କିନ୍ତୁ ଆସନ୍ତାକାଲି ପ୍ରକାଶ ପାଇବାର ଥିଲା, କିନ୍ତୁ ଆଜି ପ୍ରକାଶ ପାଇଯାଇଛି ଗୋଟିଏ ଦିନ ପୂର୍ବରୁ। ପାଖାପାଖି 13,26,725 ଜଣ ପରୀକ୍ଷା ଦେଇଥିଲେ। ମେ 6ରେ ଏହି ଏକ୍ଜାମ ହେଇଥିଲା ଏବଂ ଏଥିମଧ୍ୟରୁ 7,14,562 ଜଣ ର୍ୟାଙ୍କ ପାଇଛନ୍ତି ଏବଂ ସେମାନେ ମେଡିକାଲ ପାଇଁ ସିଲେକ୍ଟ ହେଇଛନ୍ତି, ସେମାନେ ଏଣ୍ଟ୍ରାନ୍ସ ଦେଇପାରିବେ। ଯାହା ଆପଣ କହୁଥିଲେ, କଳ୍ପନା କୁମାରୀ ଯିଏ ର୍ୟାଙ୍କ 1 ହୋଲ୍ଡର ଅଛନ୍ତି ଏବଂ ର୍ୟାଙ୍କ 2ରେ ଅଛନ୍ତି ରୋହନ ପୁରୋହିତ, 690 ନମ୍ବର ରଖିଛନ୍ତି 720ରୁ, ଏବଂ ଆମ ସହିତ ଅଛନ୍ତି ହିମାଂଶୁ ଶର୍ମା ଯିଏକି 600, ସିଏ ମଧ୍ୟ 690 ନମ୍ବର ରଖିଛନ୍ତି, ସେ ର୍ୟାଙ୍କ 3ରେ ଅଛନ୍ତି। ଏଭଳି ଓଡ଼ିଶା କଥା ଆମେ ଦେଖିବା ଯଦି ପାଖାପାଖି 40,000 ଛାତ୍ରଛାତ୍ରୀ ଏହି ନେଟ୍ ଏକ୍ଜାମ ଦେଇଥିଲେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଇଥିଲା ଏବଂ ସେଥିମଧ୍ୟରୁ 32,301 ଜଣ ସିଲେକ୍ଟ ହେଇଛନ୍ତି ଏବଂ 19,000 ପାଖାପାଖି ସେମାନେ ର୍ୟାଙ୍କ ପାଇଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସେମାନେ ପାଇଛନ୍ତି ଏବଂ ସେମାନେ ଯେଉଁ ପରିଶ୍ରମ କରିଥିଲେ ଆଜି ତାର ଫଳ ମିଳୁଛି। ଆମେ ଯଦି ଓଡ଼ିଶା କଥା ଦେଖିବା ତାହେଲେ ସମୀର ପାତ୍ର ଯିଏ ଅଛନ୍ତି ର୍ୟାଙ୍କ 30 ସେ ପାଇଛନ୍ତି। ଆମେ ଯଦି ଦେଖିବା ବିକାଶ ସାହୁ ବୋଲି ଅଛନ୍ତି, ସେ ର୍ୟାଙ୍କ 80 ପାଇଛନ୍ତି। ଏମିତି ବହୁତ ଜଣ ଅଛନ୍ତି ର୍ୟାଙ୍କ 30, ର୍ୟାଙ୍କ 50, ର୍ୟାଙ୍କ 80, ର୍ୟାଙ୍କ 40, ଏଭଳି ଓଡ଼ିଶାର ମଧ୍ୟ ବହୁତ ଜଣ। ସଠିକ ଅବଶ୍ୟ ତାର ଏପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ ସର୍ବମୋଟ କେତେ ଜଣ ଓଡ଼ିଶାରୁ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯାହା କଥା ଆସୁଛି 19,000 ପାଖାପାଖି 19,000 ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଗାମୀ ତାଙ୍କର ଯେଉଁ ମେଡିକାଲ ଏଣ୍ଟ୍ରାନ୍ସ ଦେବେ ଏବଂ MBBS କହିବା, BDS କହିବା, ଏଇ ଦୁଇଟି ଏଣ୍ଟ୍ରାନ୍ସ ପାଇଁ ସେମାନେ କ୍ୱାଲିଫାଇଡ୍ ହେଇଛନ୍ତି ଏବଂ କାଉନସେଲିଂ ପରେ କାହାକୁ କେଉଁ ମେଡିକାଲ ମିଳିବ, କେଉଁ ଇନଷ୍ଟିଚ୍ୟୁଟ୍ ମିଳିବ ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ 13,26,725 ଜଣ ପରୀକ୍ଷାର୍ଥୀ ଥିଲେ ସେମାନଙ୍କ ଭିତରୁ 7,14,562 ଜଣ କ୍ୱାଲିଫାଇଡ୍ ହୋଇଛନ୍ତି ଏବଂ ତାଙ୍କ ଯେଉଁମାନେ ପରୀକ୍ଷା ଦେଇଥିଲେ ମେ 6ରେ ଦେଇଥିଲେ, ଆଜି ତାର ରେଜଲ୍ଟ ପ୍ରକାଶ ପାଇଛି। ପ୍ରିୟପ୍ରୀତମ।
ସୌମ୍ୟଜିତ, ଗୋଟେ କଥା ଉଠୁଛି ଯେ ଏ ସମୟରେ ଦେଖାଯାଏ କୋଚିଂ ସେଣ୍ଟର ମାନଙ୍କର ଭୂମିକା, ଯେ ସେମାନେ କିପରି ପ୍ରସ୍ତୁତ କରିଛନ୍ତି। ଏଠି ଯଦି ଆମେ ଚିତ୍ର ନେବା ଓଡ଼ିଶାର, ତେବେ କ'ଣ କୋଚିଂ ସେଣ୍ଟର ନା ସେଲ୍ଫ ପାଠପଢ଼ା, ତା ଉପରେ ବେଶୀ ଫୋକସ୍ କରିଛନ୍ତି ଯେଉଁ କୃତକାର୍ଯ୍ୟ ହୋଇଛନ୍ତି ଛାତ୍ରଛାତ୍ରୀ?
ନିଶ୍ଚିତ ରୂପେ ପ୍ରିୟପ୍ରୀତମ, ଆମେ ବି ଆଜି ବିଭିନ୍ନ କୋଚିଂ ସେଣ୍ଟର ବୁଲିଥିଲୁ ଏବଂ ସେଠାରେ ପିଲାମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଯେଉଁମାନେ ର୍ୟାଙ୍କ ପାଇଛନ୍ତି, କ୍ୱାଲିଫାଏଡ୍ ହେଇଛନ୍ତି, ସେମାନେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ମିଶ୍ରିତ ପ୍ରତିକ୍ରିୟା ଦେଉଛନ୍ତି। କିଛି ନିଜ ପଢ଼ା ଉପରେ ଡିପେଣ୍ଡ କରୁଛନ୍ତି ଏବଂ ନିଜେ ପଢ଼ି ପାଇଛନ୍ତି। ଆଉ କିଛି ଯେଉଁ କୋଚିଂ ସେଣ୍ଟର ଅଛି, ସେଠାରେ ତାଙ୍କୁ ଯେଉଁ ଭଳିଆ ଟ୍ୟୁସନ୍ ଦିଆହେଉଛି, ତାଙ୍କୁ ଯାହା ଏଜୁକେସନ୍ ଦିଆଯାଉଛି, କୋର୍ସ ମେଟେରିଆଲ କଥା କୁହନ୍ତୁ, ଗାଇଡାନ୍ସ କଥା କୁହନ୍ତୁ, ଏ ତମାମ ଦିଗ ଉଭୟ କୋଚିଂ ସେଣ୍ଟର ଉପରେ କିନ୍ତୁ ବେଶୀ ନିର୍ଭର କରୁଛନ୍ତି ବର୍ତ୍ତମାନର ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ଆପଣ ଦେଖିଥିବେ, ବଡ଼ ବଡ଼ କୋଚିଂ ସେଣ୍ଟର ମାନଙ୍କରେ ପିଲାମାନଙ୍କର ଲମ୍ବା ଲାଇନ୍ ଲାଗିଥାଏ ଆଡମିସନ୍ ପାଇଁ ଏବଂ ବିଶେଷ କରି ନିଟ୍ କୁହନ୍ତୁ, ଜେଇ କୁହନ୍ତୁ, ଏସବୁ ଜିନିଷ ପାଇଁ ବର୍ତ୍ତମାନ ସମୟରେ ପିଲାମାନଙ୍କର ପ୍ରଥମ ପସନ୍ଦ ପାଲଟିଛି କୋଚିଂ। କାରଣ କୋଚିଂରେ ଗୋଟିଏ ସୁବିଧା ହେଉଛି, ଆପଣଙ୍କୁ ଅସୁବିଧା କୌଣସି ହେବ ନାହିଁ ବା ଇଆଡ଼େ ସିଆଡ଼େ ଯିବାକୁ ପଡ଼ିବ ନାହିଁ। ଗୋଟିଏ ଜାଗାରେ ଆପଣଙ୍କୁ ତମାମ ମେଟେରିଆଲ, ତମାମ ବହିଠୁ ଆରମ୍ଭ କରି ଆପଣଙ୍କ କୋର୍ସଠୁ ଆରମ୍ଭ କରି A to Z ସବୁ ଜିନିଷ ବର୍ତ୍ତମାନ ସମୟରେ କୋଚିଂ ସେଣ୍ଟର ମାନଙ୍କର ଆଭେଲେବଲ୍ ହେଉଛି। ଏପରିକି ଟ୍ୟୁସନ୍ ମଧ୍ୟ ଆପଣ ଘରେ ଚାହିଁଲେ ସେମାନେ ଟ୍ୟୁସନ୍ ମଧ୍ୟ କରିବାକୁ ଯାଉଛନ୍ତି ଘରକୁ ଏବଂ ତାଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ସେଠାରେ ମଧ୍ୟ ଭଲ ଭଲ ଶିକ୍ଷକମାନେ କୁହନ୍ତୁ, ପ୍ରଫେସର ମାନେ କୁହନ୍ତୁ, ଲେକ୍ଚର ମାନେ କୁହନ୍ତୁ, ସେମାନେ ଆସି ପିଲାମାନଙ୍କୁ ପଢ଼ାଉଛନ୍ତି, ତାଙ୍କର ଡାଉଟ୍ କ୍ଲିୟର କରୁଛନ୍ତି ଏବଂ ଘରେ ଥିବା ଅବସ୍ଥାରେ ମଧ୍ୟ ଯଦି କୌଣସି ଡାଉଟ୍ ହେଲା, ଡାଇରେକ୍ଟ ଫୋନ୍ କରି ପିଲାମାନେ ସେଠାରେ ବୁଝିପାରୁଛନ୍ତି ଏବଂ ନିଜର ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ କିଛି ପିଲା ନିଜେ ବିନା କୌଣସି କୋଚିଂ ସେଣ୍ଟରରେ ନିଜସ୍ୱ ବଳରେ, ନିଜସ୍ୱ ଚେଷ୍ଟାରେ ଏହି ନିଟ୍ ଏକ୍ଜାମ କ୍ଲିୟର କରିଥିବା ବେଳେ ମ୍ୟାକ୍ସିମମ୍ ପିଲା ଆମେ ଦେଖିବାକୁ ପାଉଛୁ କୋଚିଂ ସେଣ୍ଟର। ବର୍ତ୍ତମାନ ଯଦି ଆମେ ଓଡ଼ିଶା କଥା ଦେଖିବା, କୋଚିଂ ସେଣ୍ଟରରେ ମ୍ୟାକ୍ସିମମ୍ ପିଲା ସେମାନେ କୋଚିଂ ସେଣ୍ଟର ଉପରେ ନିର୍ଭର କରୁଛନ୍ତି। ସେଠାକାର ପାଠ୍ୟକ୍ରମ, ଶିକ୍ଷା ବ୍ୟବସ୍ଥା ଏବଂ ଟିଚିଂ ଷ୍ଟାଇଲ ସେମାନଙ୍କୁ ବିଶେଷ କରି ପ୍ରଭାବିତ କରୁଛି ଏବଂ ଯାହାଫଳରେ କି ତାଙ୍କ ପ୍ରତିକ୍ରିୟା ନେଲାବେଳେ ସେମାନେ ସିଧାସଳଖ ତାଙ୍କର ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ତାଙ୍କର କୋଚିଂ ସେଣ୍ଟର, ତାଙ୍କର ଟିଚର୍ସ ଏବଂ ତାଙ୍କର ଯେଉଁ ଫ୍ୟାକଲ୍ଟିଜ ରହିଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ତାଙ୍କୁ ସୁବିଧା ହେଇଛି।
ନିହାତି ଭାବେ ସୌମ୍ୟ, କୋଚିଂ ସେଣ୍ଟରର ବି ଗୋଟେ ବଡ଼ ଭୂମିକା ରହୁଛି। ତ ନିଜେ ପାଠ ପଢ଼ି ମଧ୍ୟ ସେଲ୍ଫ ଆସେସମେଣ୍ଟ ଯେଉଁ କଥା କୁହାଯାଏ, ଜଣେ ନିଜର କ'ଣ ସମସ୍ୟା ରହୁଛି ନିଜେ ବି ଜାଣିପାରି ଗୋଟେ ପାଠ ପଢ଼ାରେ ଆଗାଏ। ଧନ୍ୟବାଦ ସୌମ୍ୟ।